ପାମ୍ପଡ଼ା ଗାଁର ପିପିନା ମୋ ସାଙ୍ଗରେ ଅଛନ୍ତି। ଆଜି ମସରୁମର ଗୋଟେ ବଢ଼ିଆ ଆଇଟମଟା ଦେଖେଇବେ। କ'ଣ ସେ ଛତୁର ଆଇଟମଟା କ'ଣ?
ଛତୁ ପତ୍ର ପୋଡ଼ା।
ତମେ ୟା ପାଇଁ ରଖିଛ ଲୁଣ, ଅଦା ରସୁଣ ପେଷ୍ଟ, ଏଇଟା ବୋଧେ ମଷ୍ଟର୍ଡ ପେଷ୍ଟ ନା, ଲଙ୍କା, ହଳଦୀ ଆଉ ଧନିଆ ପତ୍ର, କଞ୍ଚା ଲଙ୍କା।
ଧନିଆ ପତ୍ର, କଞ୍ଚା ଲଙ୍କା। ଆଜ୍ଞା।
ଆଉ ମେନ୍ ଆମର ଅଛି ଛତୁଟାକୁ ବଢ଼ିଆରେ କଟା ହେଇଯାଇଛି।
ଛତୁ।
ଏ ଛତୁଟା କ'ଣ ଗାଁର?
ଆଜ୍ଞା।
ପିପିନାଟା କେମିତି କ'ଣ ଆରମ୍ଭ କରିବା?
250 ଛତୁ ରଖିଛେ।
ହଁ, ଠିକ୍ ଅଛି।
ବଛା ବଛି କରିକି। ଫାର୍ଷ୍ଟ ଆମେ ଲୁଣ ପକେଇବା। ତାପରେ ଆମେ ରସୁଣ ପେଷ୍ଟ ଦେବା। ତାପରେ ଆମେ ସୋରିଷ ବଟା ଚାମଚ ଦେଇଦେବା।
ଏଇଟା ଖାଲି ସୋରିଷ ନା ଆଉ କ'ଣ ମିଶିଛି ଏଥିରେ?
ଜିରା ଆଉ ସୋରିଷ ପେଷ୍ଟ ଅଛି।
ଠିକ୍ ଅଛି।
ସୋରିଷ ତେଲ 2 ଚାମଚ ପକେଇବା। ଧନିଆ ପତ୍ର, ଅଳ୍ପ ଧନିଆ ପତ୍ର ପକେଇବା। ହଳଦୀ ଦେଲେ, ଲଙ୍କାଗୁଣ୍ଡ ଚାମଚଟା ପକେଇବା। ଟିକେ ଅଦା ପେଷ୍ଟ ଦିଅନ୍ତୁ।
ଅଦା।
ଏଇଟା ଚାମଚଟା ପକେଇବା।
ତାପରେ?
ଏଇଟା କଞ୍ଚା ଲଙ୍କା।
କଞ୍ଚା ଲଙ୍କା।
ଆଜ୍ଞା।
ଏବେ ତ ଲଙ୍କା ଗୁଣ୍ଡ ପକେଇଲେ।
କଞ୍ଚା ଲଙ୍କାଟା ଟିକେ ରାଗ ଲାଗିଲା।
ରାଗ ରାଗ ଟିକେ ଟେଷ୍ଟ।
ଆଜ୍ଞା। ଏବେ ତାକୁ ଆମେ ମିକ୍ସ କରିଦେବା।
ମିଶେଇଦେବା।
ହୁଁ। ଏବେ ଗୋଳେଇବା ସରିଗଲା। ଆମେ ଏବେ ତାକୁ ପତ୍ରରେ ରଖିକି,
ଆମେ କଖାରୁ ପତ୍ରରେ,
କଖାରୁ ପତ୍ରରେ ରଖିକି ପୋଡ଼ିବା।
କଖାରୁ ପତ୍ର ଆମେ ବହୁତ ସାରା ଡିଶ୍ କରିଛେ, ଯେଉଁଟାକି ପତ୍ର ପୋଡ଼ା, ଆମେ ଚୁନା ମାଛ କରିଛେ, ଚିଙ୍ଗୁଡ଼ି କରିଛେ, ବହୁତ ଜିନିଷ କରିଛେ, କିନ୍ତୁ ଛତୁ କିମ୍ବା ଭେଜିଟେରିଆନ୍ କିଛି କରିନଥିଲେ। ଏଇଟା ବହୁତ ବଢ଼ିଆ ହେବ, ଟେଷ୍ଟି ହେବ ନିଶ୍ଚୟ। ଆପଣ ଦେଖନ୍ତୁ, ଶିଖନ୍ତୁ, ନିଶ୍ଚୟ ଟ୍ରାଏ କରିବେ। ଏଇଟା ଗୁଡ଼ା ହେଇଯିବ ପୁରା।
ଆଜ୍ଞା।
ଏଟା ବଢ଼ିଆ ଗୋଟେ ପ୍ରୋସିଜରଟେ।
ଆମେ ଏଇଟା ଗୁଡ଼େଇ ସାରିଲେ ଆମେ ଏବେ ସାରୁ ପତ୍ର ଗୁଡ଼େଇବା।
ହଁ, କାହିଁକି ସାରୁ ପତ୍ର କ'ଣ ପାଇଁ?
ସାରୁ ପତ୍ର ପୋଡ଼ିବ।
ହଁ, ଆଚ୍ଛା, ଏଇଟା ଖାଇ ହେବ ନା ପରେ?
ଆଉ ଏଇ ପତ୍ରଟା ପୋଡ଼ିବନି। ଆଜ୍ଞା।
ଆଚ୍ଛା, ଠିକ୍ ଅଛି।
ଆମେ ଏବେ ଚୁଲିରେ ୟାକୁ ପୋଡ଼ିବା। ଆମେ ଏବେ ଏଇ ଯେଉଁ ଛତୁକୁ ବନ୍ଧା ହେଇଛି ପତ୍ରରେ, ଆମେ ଚୁଲିରେ ୟାକୁ ରଖିବା, ପୋଡ଼ିବା।
ହଁ ହଁ, ଠିକ୍। ୟା ଉପରେ ଆହୁରି ଅଙ୍ଗାର ଦିଆହବ।
ଆଜ୍ଞା। ଆମେ ୟାକୁ ଏବେ ନିଆଁ ରଖିଦେଲେ ତା ଉପରେ, ଆଉ 10-15 ମିନିଟ୍ ପରେ ହେଇଯିବ ଆଉ ପୋଡ଼ା।
ହୁଁ, ଆଚ୍ଛା, ତଳେ ନିଆଁ, ଉପରେ ନିଆଁ, ଏଇଟା 10-15 ମିନିଟ୍ ହେଇଯିବ ନା?
ଉପରେ ନିଆଁ। ଆଜ୍ଞା। ସଗୁନ ଭାଇ, ଏବେ ଛତୁ ପୋଡ଼ା ହେଇଗଲାଣି।
ହଁ ହଁ, ମାନେ 15 ମିନିଟ୍ ହେଇଗଲାଣି, ତ ମାନେ ହେଇଯାଇଥିବ ନା?
ଆମେ ଏବେ ବାହାର କରିବା। 15 ମିନିଟ୍ ବି ସରିଗଲାଣି। ହୁଁ।
ଠିକ୍ ଅଛି, ବାହାର କର। ରେଡି?
ଆଜ୍ଞା, ଆମେ ଏବେ ଛତୁ ପତ୍ର ପୋଡ଼ାକୁ ଖୋଲିବା। ଆଜ୍ଞା।
ନିଶ୍ଚୟ, ଚାଲ। ଏତେ ବଢ଼ିଆରେ ଏଇଟା ହେଇଯାଇଛି, ମାନେ ସିଝି ଯାଇଛି, ବଢ଼ିଆ ବାସ୍ନା ଆସୁଛି। ସବୁ ଇନଗ୍ରିଡ଼ିଏଣ୍ଟ ଯାହା ପଡ଼ିଥିଲା ଆମର, ଅଦା, ରସୁଣ, ମଷ୍ଟର୍ଡ ପେଷ୍ଟ, ସବୁର ବଢ଼ିଆ ବଢ଼ିଆ ବାସ୍ନା ଆସୁଛି। ଏଇଟା ମୁଁ ଚାଖିକି କହୁଛି ଆଜ୍ଞା କେମିତି ହେଇଛି ଏ ଗାଁର ଛତୁ ପତ୍ରପୋଡ଼ା।
ଛତୁ ପତ୍ର ପୋଡ଼ା।
ବହୁତ ବଢ଼ିଆ ହେଇଛି। ପତ୍ରର ସେ ଯେଉଁ ବାସ୍ନା, ସେ ଯେଉଁ ପୋଡ଼ିଗଲା ପରେ ଯେଉଁ ଅଥେଣ୍ଟିକ୍ ସ୍ମେଲଟା ସେଇଟା ଆସୁଛି। ଗାଁ ଘରେ ଏମିତି ଡିସ୍ ରହିଯାଇଛି। ଆପଣ ଦେଖନ୍ତୁ, ଶିଖନ୍ତୁ, ନିଶ୍ଚୟ ଟ୍ରାଏ କରିବେ।
ଛତୁ ପତ୍ର ପୋଡ଼ା।
ପ୍ରଥମେ ଛତୁକୁ କାଟି ସଫା କରି ଲୁଣ, ରସୁଣ ବଟା, ସୋରିଷ ଜିରା ବଟା, ଅଦା ବଟା, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଧନିଆ ପତ୍ର, କଟା କଞ୍ଚା ଲଙ୍କା ଓ ସୋରିଷ ତେଲ ପକାଇ ଗୋଳାଇ ଦିଅନ୍ତୁ। ସାରୁ ପତ୍ର ଉପରେ 3ରୁ 4ଟି କଖାରୁ ପତ୍ର ଦେଇ ପୂର୍ବରୁ ପ୍ରସ୍ତୁତ ଛତୁକୁ ରଖି ଭଲ ଭାବେ ବାନ୍ଧି ଦିଅନ୍ତୁ।
ଚୁଲିରେ ନିଆଁ ରଡ଼ ଉପରେ ଗୁଡ଼ା ଯାଇଥିବା ଛତୁକୁ ରଖି ତା ଉପରେ ନିଆଁ ରଡ଼ ରଖି 20 ମିନିଟ୍ ପରେ ବାହାର କରନ୍ତୁ। ପ୍ରସ୍ତୁତ ହୋଇଯିବ ଛତୁ ପତ୍ରପୋଡ଼ା।
Taste of Odisha.